ଦାଶ ମୃତ୍ୟୁ ଘଟଣାର ତଦନ୍ତକୁ ତ୍ୱରାନ୍ୱିତ କରିବା ପାଇଁ ଦାବି କରିଛନ୍ତି ତାଙ୍କର ମା, ବାପା ଏବଂ ଭାଇ। ସ୍ଥାନୀୟ ପୋଲିସ ଏବଂ ଜଗତସିଂହପୁର ଏସ୍ପି ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ଗତ ବିଧାନସଭା ଶୀତକାଳୀନ ଅଧିବେଶନ ସମୟରେ କିରୋସିନି ଢାଳି ଆତ୍ମହତ୍ୟା ଉଦ୍ୟମ କରିବା ପରେ ଜଗତସିଂହପୁର ଏସ୍ପି ଦେଇଥିବା ବୟାନ ମିଥ୍ୟା ବୋଲି ସେମାନେ ଦର୍ଶାଇଛନ୍ତି। ମଙ୍ଗଳବାର ଏକ ସାମ୍ବାଦିକ ସମ୍ମିଳନୀ ଡାକି ଆମ ପୁଅକୁ ହତ୍ୟା କରାଯାଇଥିବା ପ୍ରକାଶ କରିଛନ୍ତି। ଗତ 20/7/2019ରେ ଅମୃତ ଦାସକୁ 6 ଜଣ ଯୁବକ ଜଗତସିଂହପୁର ନେଇଥିଲେ। ସନ୍ଧ୍ୟାରେ ତିର୍ତ୍ତୋଲ ବାଲିପାଟଣା ନିକଟରେ ତାଙ୍କୁ ହତ୍ୟା କରି ଫୋପାଡ଼ି ଦେଇଥିଲେ। ଏହି ଘଟଣାକୁ ଦୁର୍ଘଟଣା ଜନିତ ମୃତ୍ୟୁ ବୋଲି ପୋଲିସ ତଦନ୍ତ ରିପୋର୍ଟ ଦେଇଛନ୍ତି। ମାତ୍ର ଯେଉଁ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଉକ୍ତ ବାଇକ୍ ଚଳାଉଥିବା ଯୁବକର କୌଣସି କ୍ଷତି ହୋଇନଥିଲା। ଦୁର୍ଘଟଣାର ପରଦିନ ଉକ୍ତ ଯୁବକ ଜଣକ କୁଜଙ୍ଗ ବଜାରରେ ବୁଲୁଥିଲେ। ମାତ୍ର ସେ 15 ଦିନ ଏସ୍ସିବିରେ ଚିକିତ୍ସିତ ହେଉଥିବା ଜଗତସିଂହପୁର ଏସ୍ପି ପ୍ରକାଶ କରିଛନ୍ତି। ପୂର୍ବରୁ ଏ ସମ୍ପର୍କରେ ମୁହଁ ଖୋଲିନଥିବା ଏସ୍ପି ହଠାତ୍ ଏଭଳି ମିଥ୍ୟା ତଥ୍ୟ ପ୍ରଦାନ କରିଥିଲେ। ତଦନ୍ତ ସମୟରେ ଅଭିଯୁକ୍ତମାନଙ୍କର ମୋବାଇଲ ଫୋନର ରେକର୍ଡ ଏବଂ ଏସ୍ସିବି ମେଡିକାଲର ତଥ୍ୟକୁ ନିଆଯାଇନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେଣୁ ତୁରନ୍ତ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯିବାକୁ ସେମାନେ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି।
20/7/2019ରେ ମୋ ଭାଇକି 6 ଜଣ, କୁଜଙ୍ଗର 2 ଜଣ ଆଉ ଭୂତୁମୁଣ୍ଡିରେ 4 ଜଣ, 6 ଜଣ ଆମ ଘରୁ ନେଇଗଲେ ଜଗତସିଂହପୁର। ଜଗତସିଂହପୁର ନେଇକିରି ରାତି 12:30 ବେଳେ ଆଣିକିରି ତିର୍ତ୍ତୋଲ ବାଲିପାଟଣା କତିରେ ମର୍ଡ଼ର କରିକିରି ଫୋପାଡ଼ି ଦେଲେ। ସେଠି ପ୍ରତ୍ୟକ୍ଷଦର୍ଶୀ ଯିଏ ବାଟେଇ ଘାଟେଇ ସବୁ ହତ୍ୟାକାଣ୍ଡ ଦେଖିଛନ୍ତି, ସେମାନେ ବି କୁଜଙ୍ଗ ଥାନାରେ ଷ୍ଟେଟମେଣ୍ଟ ଦେଇଛନ୍ତି, କିନ୍ତୁ କୁଜଙ୍ଗ ଥାନା ତାକୁ ଗ୍ରହଣ କରିବାକୁ ରାଜି ନୁହଁ। ଆଉ ହତ୍ୟାକାରୀ ବସନ୍ତ ନାୟକ, ଯିଏକି ଗୋଟେ ସେନା କର୍ମଚାରୀ, ସେ ଏ ଜିନିଷକୁ ଚାପି ଦେବା ପାଇଁ ଏସ୍ପି ଜଗତସିଂହପୁରକୁ ଧରି ଏ ଜିନିଷକୁ ଚାପି ଦେବା ପାଇଁ ବହୁତ ଚେଷ୍ଟା ଚଲେଇଛନ୍ତି। ଆଉ ଏସ୍ପି ଜଗତସିଂହପୁର ବର୍ଷେ ହେଲା କିଛି ମୁହଁ ନ ଖୋଲୁନଥିଲେ, ଆଜି ସେ ମୁହଁ ଖୋଲୁଛନ୍ତି ଯେ ଏଇଟା ଦୁର୍ଘଟଣା। ସେ କ'ଣ ତଦନ୍ତ କରିକିରି ଦେଖୁଛନ୍ତି ଯେ ଏଇଟା ଦୁର୍ଘଟଣା? ଟୋଟାଲ କିଛି ତଦନ୍ତ ସେ କରିନାହାନ୍ତି। ମୋବାଇଲ ସିମ୍ଟାକୁ, କାର୍ଡ଼ଟାକୁ ତାର CDR ବାହାର କଲେନି। ପୋଷ୍ଟମର୍ଟମ ରିପୋର୍ଟ କହୁଛି ଯେ ମୁଣ୍ଡରେ ଆଘାତ ଯୋଗୁଁ ମୃତ୍ୟୁ ଘଟିଛି, ସେ ବାବଦରେ ସେ ଡିଟେଲ୍ସ ଯାଞ୍ଚ କଲେନି। କିମ୍ବା ଯେଉଁ ମୁଖ୍ୟ ଅଭିଯୁକ୍ତ ଅରୁଣ ପଟ୍ଟନାୟକ କହୁଛନ୍ତି ଯେ 15 ଦିନ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲା, ତାର କୌଣସି ଯାଞ୍ଚ SCB ମେଡ଼ିକାଲରେ କରାଗଲାନି। ତାପରେ ସେ ଯେଉଁ ଭୂତୁମୁଣ୍ଡି ଆଉ ପିଲା ଯେଉଁ ବୟାନ ଦେଇଛନ୍ତି ଯେ ଆଗରୁ ଆମର ଗଣ୍ଡଗୋଳ ଥିଲା, ସେ ବାବଦରେ ବି ତଦନ୍ତ ପୋଲିସ କିଛି କଲାନି। କିମ୍ବା ଯେଉଁ କାଳିଆ ଜେନା ମର୍ଡ଼ରର, ତାର କୌଣସି ତଦନ୍ତ ଏପର୍ଯ୍ୟନ୍ତ କଲେ ନାହିଁ। ସେଥିପାଇଁ ଆମେ ଏ ଯେଉଁ ନିଷ୍ପତ୍ତି ନେଇଥିଲୁ, ଆମକୁ ଏ ଏସ୍ପିଙ୍କ ପାଖକୁ ବାରମ୍ବାର ଯିବା ପରେ ଏସ୍ପି କହିଲେ, ତମେ ଯାହା ଇଚ୍ଛା ତାହା କରୁଛ କର, ଆଉ ମୁଁ ଆଧରେ କିଛି କରିପାରିବିନି। ତାପରେ ଆମେ ନିଷ୍ପତ୍ତି ନେଇଥିଲୁ ବିଧାନସଭା ଆଗରେ। ଆଉ ମୁଁ ସରକାରଙ୍କ ପାଖରେ ଏହା ଦାବି କରୁଛି ଯେ ଏଇଟା ନିରପେକ୍ଷ ତଦନ୍ତ କରାଯାଉ, ଆଉ ଇଏ ସମସ୍ତ ବିଷୟ ତଦନ୍ତ ପରିସର ଭିତରକୁ ଆସିଲେ ହିଁ ଜଣାପଡ଼ିବ କ'ଣ ଜିନିଷ। ତାପରେ ମନ୍ତ୍ରୀ ମହଲରେ ସମସ୍ତଙ୍କୁ ବି ଜଣେଇଛୁ, ଏମିତିକି ଆମର ହୋମ୍ ମିନିଷ୍ଟର ଦିବ୍ୟଶଙ୍କର ମିଶ୍ର ଲାଷ୍ଟକୁ କହିଲେ, ନା ମୁଁ କିଛି କରିପାରିବିନି, ତମେ ତମର ଯାହା ଇଚ୍ଛା ତାହା କରୁଛ କର।
ସାମ୍ବାଦିକ ସମ୍ମିଳନୀକୁ ମୁଁ ଏଇ ଏତିକି କହୁଛି ଯେ ଏସ୍ପି ଯେଉଁ ବର୍ଷେ ହେଲା ଚୁପ୍ ରହିଥିଲେ, କୌଣସି ମିଡ଼ିଆ କି କୌଣସି ସାମ୍ବାଦିକକୁ ଦେଉନଥିଲେ କିଛି ବାଇଟ୍ସ, ଆଜି ଏସବୁ ଯେଉଁ ତଥ୍ୟ ଆଣିଛନ୍ତି, ସେ ତଥ୍ୟ ଉପରେ ଇନକ୍ୱାରି କରାଯାଉ, ଇନଭେଷ୍ଟିଗେସନ୍ କରାଯାଉ। ଯେଉଁ କହୁଛନ୍ତି ପିଲା ଗାଡ଼ି ଆକ୍ସିଡେଣ୍ଟରେ ମୃତ୍ୟୁ ଘଟିଛି, ଟ୍ରକ୍ ଆକ୍ସିଡେଣ୍ଟରେ, ସେ ଟ୍ରକ୍ ଅନ୍ୟ ପିଲାଟି 15 ଦିନ ଥିଲା SCB ମେଡ଼ିକାଲରେ, କିନ୍ତୁ ସେ ପିଲା ତା ପରଦିନ ଆସିଛି। ସେ ଅରୁଣ ପଟ୍ଟନାୟକ ଯିଏ ମୁଖ୍ୟ ଅଭିଯୁକ୍ତ, ତା ପରଦିନ ଆସିଛି, କୁଜଙ୍ଗ ବଜାରରେ ବୁଲିଛି ଏବଂ ତାଙ୍କ ଘରେ ବି ଅନେକ ଲୋକ ଭେଟିଛନ୍ତି, ସାଙ୍ଗସାଥି ବି ଭେଟିଛନ୍ତି। କୁଜଙ୍ଗ ବଜାରରେ ବୁଲିବାର ଅନେକ ଲୋକ କୁଜଙ୍ଗ ଅଞ୍ଚଳରେ ଦେଖିଛନ୍ତି। ସେ SCB ମେଡ଼ିକାଲରେ 12ଟାରେ ଆଡ଼ମିଟ୍ ହେଇଛି, ପଠେଇଛନ୍ତି, ଆଉ 2ଟାରେ ଡିସଚାର୍ଜ ହେଇଛି। କୌଣସି ଗୋଟେ ଦାନ୍ତ ଚିକିତ୍ସା ପାଇଁ ଯାଇ କାଉଣ୍ଟରରେ ଗୋଟେ କ'ଣ ଟିକେଟ୍ କରିଛି, ଆଉ କୌଣସି ତାର 15 ଦିନ ସେ ନଥିଲା ଆଉ SCB ମେଡ଼ିକାଲରେ। ସେଇ ସମ୍ମିଳନୀ ସେଇଟା ଭୁଲ ତଥ୍ୟ ଏସ୍ପି ଦେଇଛନ୍ତି।
କୌଣସି ଇନକ୍ୱାରି କରିନାହାନ୍ତି, ସିମ୍ ତଦନ୍ତ କରିନାହାନ୍ତି। କୌଣସି ଗାଡ଼ି ଯେଉଁ MVI report ଦେଇ MVIକୁ ଫୋନ୍ କରିଛନ୍ତି, ଗାଡ଼ି ଉଠେଇ ଦେଇଛନ୍ତି ସେମାନେ। ଗାଡ଼ିକି ଆକ୍ସିଡେଣ୍ଟ ଗାଡ଼ି କି ନାହିଁ ସେଇଟା ବି କରିନାହାନ୍ତି, ତଦନ୍ତ କରିନାହାନ୍ତି। ଆଉ ପିଲାର ସିମ୍ କାର୍ଡ଼ ଯେଉଁ ପୋଷ୍ଟମର୍ଟମ୍ ରିପୋର୍ଟ ଉପରେ ତଦନ୍ତ କରିନାହାନ୍ତି। କୌଣସି ଉପରେ ତଦନ୍ତ ସେ କରିନା, କୌଣସି ଜିନିଷ ଉପରେ ସିମ୍ କାର୍ଡ଼ ସେ ବାହାର କରୁନାହାନ୍ତି। ଟୋଟାଲ କାହାର ରେକର୍ଡ଼। ଆଉ ସେ ଅରୁଣ ପଟ୍ଟନାୟକର ସିମ୍ କି ନାୟକ ବାବୁ, ତିର୍ତ୍ତୋଲ ନାୟକ ବାବୁ ଯେଉଁ ଯାଞ୍ଚ କଲେ, ପାଇଲେ ତାକୁ, ଆଉ ତାକୁ ଫେରେଇ ଦେଲେ, ତାକୁ ବି ତଦନ୍ତ କଲେ ନାହିଁ। ସେ ଫୋନ୍କୁ କାହାକୁ ଫେରେଇଲେ ତାର ତଦନ୍ତ କଲେ ନାହିଁ। କାହା କାହା ନମ୍ବର ସେଥିରେ ଅଛି ତାକୁ ବି ତଦନ୍ତ ପରିସରକୁ ଆଣିଲେ ନାହିଁ। ନା ଗାଡ଼ିକି ବି ତଦନ୍ତ ପରିସରକୁ ଆଣିଲେନି, ନା ସିମ୍ କାର୍ଡ଼କୁ ତଦନ୍ତ ପରିସରକୁ ଆଣୁନାହାନ୍ତି, ନା ପୋଷ୍ଟମର୍ଟମ୍ ରିପୋର୍ଟକୁ ତଦନ୍ତ ଉପରକୁ ଆଣୁନାହାନ୍ତି। କୌଣସି ଇଏ ତଦନ୍ତ ଉପରକୁ ନ ଆଣି ସେମାନେ ମିଥ୍ୟା ଅଭିଯୋଗ, SP ଆଜି ବର୍ଷକ ପରେ ମିଥ୍ୟା ଅଭିଯୋଗ ଦେଉଛନ୍ତି।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।